ନମସ୍କାର। ଭାରତରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହାଫଳରେ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଉଛି ବାଣିଜ୍ୟ ତିକ୍ତତା। ନୂତନ ଶୁଳ୍କ ବ୍ୟବସ୍ଥା 27 ଅଗଷ୍ଟ ରାତି 12ଟା 1ରୁ ଲାଗୁ ହେବ। ଏହି ବର୍ଦ୍ଧିତ ଶୁଳ୍କ ପରେ ଭାରତୀୟ ସାମଗ୍ରୀ ଉପରେ ମୋଟ ଶୁଳ୍କ 50 ପ୍ରତିଶତକୁ ପାଇବ ବୃଦ୍ଧି। ଭାରତ ରୁଷିଆରୁ ତେଲ କିଣିବା ଯୋଗୁଁ କ୍ଷୁବ୍ଧ ହେବା ସହ ନିଜର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଯଦି କୂଟନୈତିକ ସ୍ତରରେ କୌଣସି ସମାଧାନ ନ ହୁଏ, ତେବେ ରୁଷିଆ ସହିତ ବାଣିଜ୍ୟ କରୁଥିବା ଅନ୍ୟ ଦେଶମାନଙ୍କ ବିରୁଦ୍ଧରେ ମଧ୍ୟ ଅଧିକ ରାଜନୈତିକ ପଦକ୍ଷେପ ନିଆଯାଇପାରେ କିମ୍ବା ମସ୍କୋ ଉପରେ ଲଗାଯାଇପାରେ ଅତିରିକ୍ତ ପ୍ରତିବନ୍ଧକ। ଆଗାମୀ ସପ୍ତାହରେ ଏହାର ଗୁରୁତର ପ୍ରମାଣ ହେବ ବୋଲି ସେ ଦେଇଛନ୍ତି ଚେତାବନୀ।